ଆମେ 19 ତାରିଖ ଦିନ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି 9:50 ସନ୍ଧ୍ୟା ସମୟରେ ଏବଂ ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି, କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ମହାମହିମ ରାଷ୍ଟ୍ରପତି ସମେତ ଆଉ କିଛି ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଆଲୋଚନା ହେଇଛି ଏବଂ ଏ ବିଷୟରେ ଆମ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ସେ ଟାଇମ୍ ସ୍ତ୍ରୀକୁ କରିଛନ୍ତି, କେଉଁ କେଉଁ ସମୟରେ କାହା କାହା ସହିତ ସାକ୍ଷାତ ହେବ। ସାଂସଦ ମାନେ ଯାଇପାରନ୍ତି, କେନ୍ଦ୍ରମନ୍ତ୍ରୀ ତ ଯିବେ ଦୁଇ ଜଣ। ଏବଂ ଏଥିପାଇଁ କି ଆମେ ଓଡ଼ିଶାରେ ଜିତିଲା ପରେ ପ୍ରଧାନମନ୍ତ୍ରୀ କିମ୍ବା ସଭାପତିଙ୍କୁ ଏକା ସାଙ୍ଗରେ ଆମର ସାକ୍ଷାତ ହେଇନାହିଁ, ତେଣୁ ସାକ୍ଷାତ ବି କରିବା କଥା ଏବଂ ଆଲୋଚନା ବି ବହୁତ ଗୁଡ଼େ ଅଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ ଅଛି। ଆପଣ ଦେଖିଥିବେ, କୋଭିଡ ସମୟରେ ମୁକାବିଲା ଯେତେବେଳେ କରାଯାଉଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋଦିଙ୍କ ଫଟୋ କାଟି ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ତାଙ୍କ ଫଟୋ ଲଗାଉଥିଲେ ଏବଂ ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ତାଙ୍କର ଭିତରେ ଭିତରେ ଚର୍ଚ୍ଚା କରି ଭାରତୀୟ ଜନତା ପାର୍ଟିକୁ ବୋଲେ କାଲି ତ ଆମ ସାଙ୍ଗରେ ଆଲାଏନ୍ସ ହେବାର ସମ୍ଭାବନା ଅଛି, ତେଣୁ ଆପଣ ଆମ ବିରୋଧରେ କାହିଁକି ଯିବେ? ଇଏ କଥା ବି ଚଲେଇକି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି। ଆମର ବ୍ୟବସ୍ଥାରେ କ'ଣ କ'ଣ ଆଲୋଚନା କରିବୁ ସେସବୁ କଥା ହେଇସାରିଛି ଏବଂ ଏଇଟା ସୌଜନ୍ୟମୂଳକ ସାକ୍ଷାତକାର ବି ହେବ। ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଆଡ଼ଭାନ୍ସ ଆମ ଯୋଜନା ସବୁ, ଯେଉଁ ଆପଣ ପାଣି ସହରରେ ଦେବା କେନ୍ଦ୍ରୀୟ ଯୋଜନା ହେଇଥିବା କାରଣରୁ ବି ଆଜି ନବୀନ ବାବୁ ତାକୁ ସ୍କିମ୍ ପରିବର୍ତ୍ତନ କରି ମୁଁ ଦଉଛି, ଦେଇପାରିଲି, ଲୋକଙ୍କୁ ପାଣି ମନ୍ଦାଏ ଦେଇପାରିଲି ବୋଲି କହିକି ଭୁଆଁ ବୁଲାଇବା ଯେଉଁ ଯୋଜନା ସବୁ କରୁଛନ୍ତି।
ଓଡ଼ିଶାରେ ବିଜେପି କେମିତି ଲଢିବ ତାର ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ସେଉଠିକି?
ନାଇଁ, ଷ୍ଟ୍ରାଟେଜି ସେଟା ପାର୍ଟି କରିସାରିছে, କରିବ। ଆମର ଅଛି ନା ଷ୍ଟ୍ରାଟେଜି। ବିଜୁ ଜନତା ଦଳ ଆଜି କହୁଛି ଆମେ କଂଗ୍ରେସକୁ ଘଣ୍ଟ ଗୋଡ଼ାଉଛୁ। ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ରୀୟ ନେତା ତ କହିବେ ନାହିଁ, ସମସ୍ତଙ୍କ ସାଙ୍ଗରେ ସାଲିସ ହେଇପାରେ। ଭାରତୀୟ ଜନତା ପାର୍ଟିର କଂଗ୍ରେସ ସାଙ୍ଗରେ ନା କେବେ ସାଲିସ ଥିଲା, ନା ଭବିଷ୍ୟତରେ କେବେ ସାଲିସ ହେବ, ନା ସୁରକ୍ଷା ଦେବ ବିଜେପି। ଶତ୍ରୁକୁ ଆମେ ଘଣ୍ଟ ଗୋଡ଼େଇବୁ।
ସାର୍, ଚର୍ଚ୍ଚା ହେଉଛି 24 ରଣନୀତି ପାଇଁ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ଏବଂ ସେମାନେ ଗୁରୁମନ୍ତ୍ର ଦେବେ, ସେ ନେଇ ମଧ୍ୟ ଗୋଟେ ବଡ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ସେଥିପାଇଁ ବିଧାୟକ ମାନେ, ସାଂସଦ ମାନେ ଭେଟିବେ।
ସେ ବିଷୟରେ ବି ଆଲୋଚନା ହେବ, କେମିତି ଲଢ଼ିବେ, କ'ଣ କରିବେ, ଆମର ଭୁଲ କୋଉଠି ରହିଛି, ଭବିଷ୍ୟତରେ କ'ଣ କଲେ ଆମେ ହଟେଇ ପାରିବା, ଏ ବ୍ୟବସ୍ଥାଟା ଆଲୋଚନା ହେବ। ତିନି ରାଜ୍ୟରେ ସରକାର ଆସିଲା ପରେ ସ୍ୱାଭାବିକ ଢଙ୍ଗରେ ବାତାବରଣ ବଦଳୁଛି। ଅତୀତରେ ଲୋକ କହୁଥିଲେ ତମେ ପାରିବ କି, ଆଜି ଲୋକ ସ୍ୱତଃ କହୁଛନ୍ତି ତମେ ପାରିବ। କେବେ ଲଢ଼େଇ ହୁଏ ନାହିଁ, କେବେ ଆମେ ସାଲିସ କରିଛୁ ନବୀନ ବାବୁ ସାଙ୍ଗରେ? ତାଙ୍କୁ ଲାଜ ଲାଗିବା କଥା। କିଏ ବି କହୁଛି କି ଭାବୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଲିସ କରୁଛି, ସେମାନେ କୋଉ ପରିସ୍ଥିତିରେ କେନ୍ଦ୍ରରେ ସାହାଯ୍ୟ କରୁଛନ୍ତି ତାଙ୍କୁ ଜଣା। ଏବେ ପ୍ରିଣ୍ଟ ବ୍ଲୁ ପ୍ରିଣ୍ଟ କାମ କରିବ ନାହିଁ। ଲୋକ ଜାଗିଲେଣି, ଇଏ ଆମକୁ ଭଣ୍ଡଉଛି, ଲୋକ ଜାଣିଗଲେଣି। ଆପଣ ତାଙ୍କ ଗଞ୍ଜାମର ମୁଁ ଗୋଟେ ଫେସବୁକରେ ଦେଖୁଥିଲି, ସାହାଜ ଗାଁର ଲୋକ ଯେଉଁ ଆପଣ ଧରାକୋଟ ଏରିଆର, ଆଜି ବି 50 ପରିବାର ପଦ୍ମନାଡ଼ ଖାଇକି ବିକିକି ବଞ୍ଚୁଛନ୍ତି, କାମ କାହିଁ ଦେଇପାରୁନାହାନ୍ତି ମନରେଗାରେ?
ପଶ୍ଚିମ ଓଡ଼ିଶା ପାଇଁ କଣ ବିଜେପିର ଷ୍ଟ୍ରାଟେଜି? ପଶ୍ଚିମ ଓଡ଼ିଶା ଯୋଉ ଭୋଟ ବ୍ୟାଙ୍କ ରହିଛି, ତାକୁ କେମିତି ଆପଣ ବଜାୟ ରଖିବେ? 5ଟା ଲୋକସଭା ଆସନ ରହିଛି ଆପଣଙ୍କ ହାତରେ, ତା ସହିତ ବିଧାୟକ ସିଟ୍ ଗୁଡେ ରହିଥିଲା।
ଆହୁରି ଅଧିକା ଭୋଟରେ ବିଜେପି ସେଇଠୁ ଜିତିବ। ନବୀନ ବାବୁ ଯେତେ ଯାଆନ୍ତୁ, ଯେତେ ବୁଲନ୍ତୁ, ଆପଣମାନେ ଖୁସି ତ ହଜାରେ ଥର କହନ୍ତୁ, କିଛି ଲାଭ ହେବନି।